ଜୟ ମା ସମଲେଇ। ବଡ଼ମାନକେ ମୋର୍ ନମସ୍କାର, ସାନମାନକେ ବହୁତ ସାରା ପ୍ୟାର। ଦେଖୁନ୍, ଆଜିକା ହଉଛେ 28 ତାରିଖ ଗୁରୁବାର। ଆମେ ଫେର୍ ଇଟା ବାହାରି ପଡ଼ଲୁ ବୁଲା କିନ୍ଦ୍ରା କରବାର୍ ଲାଗିଆ। ତ ଆଜିକା ଫେର୍ ଆମେ ଚାଲନୁ ବୁଲି। ମୋର୍ ମା ଘରେ ଖାଲି ବୁଲା କିନ୍ଦ୍ରା ଚାଲିଛେ। ଚାଲନୁ ଆଜିକା ଇଟା ଭାବୁଛୁ ଡିଅର ପାର୍କ ଯିମୁ। ମୋର୍ ମାମୁଁ ଇନେ ବସିଛନ୍।
ତ ଏଇଟା ଆମେ ବାହାରି ଗଲୁନ। ଦେଖୁନ୍, ମୋର୍ ଦିଦି ଗଲେନ। ଆମର୍ ଗଲା ଟାଇମ୍ରେ ମୋର୍ ମା ଖାଉଥିଲେ, ହେଟା ମୋର୍ ମାମୁଁ ବସିଛନ୍। ଦେଖୁନ୍, ଚାଲିଲା ଶିବୁ, କାହାର କଥା ନାଇଁ ଶୁନବାର୍ ଆଉ ଚାଲୁ ଡିଅର ପାର୍କ ବୋଲିକିରି ପୁରା ଔଷଧ ହେଇଯାଉଛେ। ଏଛେନ୍ ତାର୍ ଟେମ୍ପୁରେ ଟିକେ ମଜା ଟିକେ ଦେଖୁନ୍।
ଇଟା ପହଞ୍ଚି ଗଲୁନ ଆମେ ଡିଅର ପାର୍କରେ, ଆମର୍ ଆସିଛୁ ବୁଲି।
ତ ଏଇଟା ଆମେ ଚାଲନୁ। ଏଇଟା ହଉଛେ ଡିଅର ପାର୍କର ମେନ୍ ଗେଟ୍। ତ ଇନେ କାଣା ହଉଛେ କି ଇନେ ସବୁ ଟେଷ୍ଟ କରା, ମାନେ ଟେମ୍ପରେଚର୍ ଟେଷ୍ଟ କରାହଉଛେ, ତାରପରେ ଏଇଟା ଭିତରକେ ଛାଡୁଛନ୍। ଆର୍ ନୋ ମାସ୍କ ତ ନୋ ଏଣ୍ଟ୍ରି। ତ ମୋର୍ ଦିଦିର, ମୋ ବଡ଼ ଦିଦିର ନାଇଁ ଥିଲା ଆକ୍ଚୁଆଲି ମାସ୍କ। ଥିଲା ଯେ ଦାଦା ପିନ୍ଧିଥିଲେ, ଦିଦି ହେଲସେଇ ଦେଲେ, କହିଲେ କି ମୋର୍ ସାଲ୍ରେ ଉଢ଼ି ହେଇଗଲେ ବି ଚଲବା ବୋଲୁଥିଲେ। ଲେକିନ୍ ଯେତେବେଲେ ହେନକେ ଗଲେ, ସେ କହିଲେ କି ନାଇଁ ନାଇଁ, ଟିକେ ସାଇଡ଼୍ ହେଇଯାଅ ବୋଇଲେ। ଦେଖୁନ୍, ଏଟା ଆମର୍ ମନୀଷ, ମୋର୍ ଭାଇକେ ହେଟା ଟେଷ୍ଟ କରାହଉଛେ। ଦେଖୁନ୍, ଦିଦିକେ ଏଟା ସାଇଡ଼୍ କରେଇଦେଲେ, ଟିକେ ଠିଆ ହୁଅ ବୋଇଲେ। ହେଟା ଦାଦା ଉଣ୍ଡୁଛନ୍ ଏଟା। ତାରପରେ ଆମର୍ ଗୁଟ ଗୁଟ କି ଆମକେ ବି ଟେମ୍ପରେଚର୍ ଆମର୍ ଚେକ୍ କରାହଉଛେ। ତ ଏଇଟା ଦାଦା ଆସିଲେ, କହିଲେ କି ମୋର୍ ମାସ୍କଟା ତୁମେ ନିଅ, ମୁଇଁ ଇନୁ ଘିନିକିରି ଗୁଟେ ଆନି ପକଉଛେଁ ବୋଇଲେ, ଆର୍ ହେଟା ଗଲେ। ତ ଏଇଟା ଏଣ୍ଟ୍ରି କଲେ ଆମର୍ ହିରୋଇନ୍ ଦୁଇଟା। ଏଇଟା ଆମର୍ ବାଲ୍ କାନ୍ ଛାଡ଼ିକିରି ଚାଲିଲେ, ହେଟା ମୋର୍ ବହେନ୍ ମାନେ। ତ ଦେଖୁନ୍, କେତେ ସୁନ୍ଦର ମସ୍ତ ସଜେଇଛନ୍ ପୁରା ଭିତରଟା। ଏଇଟା ଆକ୍ଚୁଆଲି ଡିଅର ପାର୍କ ପହିଲା ଥିଲା, ମାନେ ଡିଅର ମାନେ ଖାଲି ହରିଣ ମାନେ ଏନେ ବହୁତ ସାରା ଥିଲେ, ହେଥିଲାଗି ଡିଅର ପାର୍କ ଦେଇଛନ୍ ତାର୍ ନାଁ। ଲେକିନ୍ ଆସ୍ତେ ଆସ୍ତେ ସବୁ ଜୀବଜନ୍ତୁ ମାନକେ ବି ରଖୁଛନ୍। ଆଉ ସୁନ୍ଦର ବି ବହୁତ, ମାନେ ଫୁଲ ଗଛ ନେ ବହୁତ ସୁନ୍ଦର ସଜା ହେଇଛେ ଏବେ। ଏବେ ଏତିକି ସାରା ସଜା ବଜା ହେଇଯାଇଛେ। ଦେଖୁନ୍, ଏଇଟା ପହିଲାନୁ ଏଇଟା ଡିଅର ମାନେ ଦେଖୁନ୍, ପୁରା ହରିଣ ମାନକେ ଟିକେ ଜୁମ୍ କରିକିରି ବି ଦେଖେଇ ଦଉଛେଁ। ବହୁତ ସାରା ଗଦା ଗଦା ଅଛନ୍। ଦେଖୁନ୍, ହେଟା ଯେନ୍ ଦିଶୁଛନ୍, ସେମାନେ ତ ବହୁତ ଦୁରିଆରେ ଥିଲେ ନା, ପୁରା ଜଙ୍ଗଲ ଟାଇପର ଅଛି, ସେମାନେ ଚରୁଥିଲେ, ହେଥିର୍ଲାଗି ତାଙ୍କର୍ ପାଖକେ ଯାଇ ନାଇଁ ହଉଥିଲା। ଡ୍ରେନ୍ ମାନେ ଅଛେ, ଡେଗିକିରି ଯାଇ ନାଇଁ ହୁଏ। ହେଥିର୍ଲାଗି ଚାଲି ଚାଲି ଭିଡ଼ିଓ କରାହେଇଛେ ବୋଲିକିରି ଟିକେ ହଲୁଛେ କ୍ୟାମେରା। ତ ଦେଖିଦଉନ୍, ଏଟା ମାନେ ସବୁ ହରିଣ ମାନେ ସବୁ ଏରିଆରେ ଥିଲେ। ଏଟା ଆମେ ଚାଲିକି ଯାଉଛୁଁ। ଏଇଟା ମାନେ ପହିଲା, ଆହୁରି ତ ବହୁତ ଆଗରେ ଅଛେ। ଦେଖୁନ୍, ତାଙ୍କର ଷ୍ଟାଚୁ କରାହେଇଛେ। ଏଇଟା ଆମେ ଚାଲନୁ ଭିତରକେ। ଏଇଟା ବାହାରେ ହରିଣ ମାନକେ ଏଇଟା ରଖା ହେଇଛେ। ଭିତରକେ ବି ଆମେ ଏଣ୍ଟ୍ରି, ମାନେ ମେନ୍ ଗେଟ୍ର ଏଇଟା ଭିତରଟା, ତାର ଭିତରେ ଆହୁରି ଅଛେ ମେନ୍ଟା ମାନେ ସବୁ। ଏଇଟା ଏନ୍ତା ସବୁ ଜଙ୍ଗଲ, ପୁରା ଜଙ୍ଗଲ ଥିଲା। ଏଇ ଜଙ୍ଗଲରେ ହିଁ ଏନ୍ତା ସବୁ ଡିଜାଇନ କରାହେଇଛେ। ତ ଦେଖୁନ୍, ଏଇଟା ହଉଛେ ମେନ୍ ଗେଟ୍, ମାନେ 2 ନମ୍ବର ଗେଟ୍। ମେନ୍ ଗେଟ୍ ତ ହେଟା ଆସିଲୁ, ଏଇଟା 2 ନମ୍ବର ଗେଟ୍। ଏଇଟା ଭିତରେ ଏଛେନ୍ ସବୁ ପାଇମା, ଦେଖିପାରମା। ଇନେ ବି ଦେଖୁନ୍, ବଢ଼ିଆ ସୁନ୍ଦର ସଜା ହେଇଛେ। ଆମେ ଗଲା ବେଲକେ ଏଇଟା 4 ବାଜିଥିଲା, 2 ବଜେରୁ ଖୋଲା ହେଲାନ। ଆମେ ଗଲୁ। ଦେଖୁନ୍, ଏଇଟା ହଉଛେ ସାପ୍, ବୁଢ଼ା ସାପ୍ ଆର ଫାଲେ ଥିଲା। ଆଉର୍ ଏଇଟା କାଣା ବୋଲସନ୍ ଯେ ଶିଆଲି ପାତକ୍ କି କାଣା ଯେନ୍ ଗୋଟେ ବିଲେଇ ଲେଖେ ଦିଶସି ସେ। ଦେଖୁନ୍, ହେ ବସିଛେ ହେଟା ବିଲେଇ ଲେଖେ ଯେନ୍ ଦିଶୁଛେ। ବିଲେଇର ମୁହଁ ଟିକେ ଗୋଲ, ତାର ମୁହଁ ପୁରା ଗୁଜାଟା। ଦେଖୁନ୍, ହେଟା ବସିଥିଲା ଗଛ ଉପରେ। କାଁକି ଭିଡ଼ ଟାଇମ୍ ନା, ହେଥିଲାଗି ଗଲା ଆଇଲା ମାନେ ହଲି ଯାଉଛେ ଟିକେ କ୍ୟାମେରାଟା ମୋର୍। ଏଇଟା ବୁଢ଼ା ସାପ୍ ଥିଲା, ଦିଶବାର୍ ନାଇଁ, ଦୁରିଆ ଦୁରିଆରେ ରଖୁଛନ୍ ତ, ହେଥିଲାଗି ପାଖକେ ଯାଇ ନାଇଁ ହେବାର୍। ଇନେ ଦୁଲି ପାର୍କ ଲେଖେ ମାନେ ସବୁ ଥିଲା, କରାହେଇଥିଲା ଛୁଆମାନେ ଖେଲବାର୍ ଲାଗି। ତ ଶିବୁ ଦେଖିକିରି କାନ୍ଦୁଥିଲା, ହେଥିଲାଗି ତାହାକେ ଟିକେ ଆଡ଼େ ବୁଲେଇ ନେଇଥିଲି। ଦେଖୁନ୍, ଏଇଟା ଫେର୍ ଆମେ ଆସିଗଲୁ ଭିତରକେ।
ଗୋଟେ ଛୋଟିଆଟେ ସୁନ୍ଦର ଶୋ ଟେ କରାହେଇଛେ, ଝରଣା ଟାଇପ୍ ର। ଦେଖୁନ୍, ଇଟା ପାନି ଟିକେ ଟିକେ ଝରିକିରି ପଡୁଛେ ବି ପାଖରୁ। ପାଖକେ ତ ଯାଇ ନାଇଁ ହୁଏ। ଏନେ ଦେଖୁନ୍, ମିଟୁ ମାନେ ପହିଲା ଦେଖମା। ମିଟୁ ଦେଖୁନ୍ ରହିଛେ, ଏଇଟା ବହୁତ ସାରା ରଖିଛନ୍ ଏଇନେ। ଏଇଟା ତାର୍ ପରେ ତାର୍ ପାଖେ ମିଟୁର ଆର ପାଖେ ଏଇଟା ତାପରେ ମୟୂର। ମୟୂର ମାନେ ଦେଖୁନ୍, ବହୁତ ସୁନ୍ଦର। ଆର୍ ସେ ଯେନ୍ ମିଟୁ ଥିଲେ, ହେଟା ଆମର୍ କାକା ବି ହେନେ ଯୁଡ଼େ ମିଟୁ ତାଙ୍କର୍ ଦେଇଛନ୍। ମୋର୍ କାକାର ବି ମିଟୁ ବହୁତ ସଉକ୍, ତ ହେଥିର୍ ଲାଗି ଯୁଡ଼େ କାକା ଏନେ ଛାଡ଼ି ଦେଇଛନ୍ ଆର୍ ଗୋଟେ ଘରେ ରଖିଛନ୍। ଆର୍ ଶିବୁକେ ଦେଖୁନ୍, ମତେ କହୁଥିଲା ମାମା ପିକକ୍ ପିକକ୍ ବୋଲିକିରି। ଦେଖୁନ୍, ଯୁଡ଼େ ବସିଛନ୍ ସୁନ୍ଦରିଆ ସୁନ୍ଦରିଆଟା ମାନେ ସୁନ୍ଦର ଦିଶନ୍। ଆକ୍ଚୁଆଲି ମୟୂର ମାନେ ବହୁତ ପାଖରୁ ଦେଖିଲେ ଭଲ୍ ବି ଲାଗ୍ସି ତାହାକେ। ତ ଇଟା ଫେର୍ ଦେଖୁନ୍, କାଣା ହରିଣ ବୋଲସି ତ ମୁଇଁ ତାହାକେ, ଚିତସିଙ୍ଗା କି କାଣା ଯେ ବୁଆ। ହେଲେ ହରିଣ ମାନଙ୍କର ବି ଅଲଗା କେତେ ଟାଇପ୍ ଭେରାଇଟିର। ଆଉ ଗୋଟେ ଅଛେ ବିଚରା ଚରୁଛେ ବିନ୍ଦାସ। ଇଟା ମାନେ ହଉଛନ୍ ଗୟଳ। ଏଇଟା ମୋର୍ ଝିଆରୀ ଆଉ ଦିଦି ଠିଆ ହେଇଛନ୍। ଦେଖୁନ୍, ଏଇଟା ବି ମୋର୍ ଝିଆରୀଟେ ଗଲା, ଟିକେ ସାନିଟାଇଜ୍ ହେଇଯାଉଛେ ତାର୍ ହାତେ। ତାର୍ ପଛେ ପଛେ ଶିବୁ ଦୌଡ଼ୁଛେ। ଇନେ ଖାଦ୍ୟ ଧରିକିରି ଭିତରକେ ଯାଇ ନାଇଁ ପାର, କାଁ ହେଲା କି ଜଙ୍ଗଲୀ ଜନ୍ତୁ ମାନକେ ଖାଦ୍ୟ ଦେବାର୍ ଲାଗି ତ ମନା କରାହେଇଛେ, ଜାଲିକେ ବି ଛୁଇଁବାର୍ ଲାଗି ବି ମନା କରୁଛନ୍। ଏଇଟା ସମ୍ବର ଦେଖୁନ୍, ଗୁଟେ ନଈ ସମ୍ବର ଅଛେ। ସେ ଆରାମସେ ଏକଲା ସେ ବି ରହୁଛେ ବିନ୍ଦାସ ପୁରା। ତାର୍ ଜାଲିରୁ ଏମୁଣ୍ଡୁ ହେମୁଣ୍ଡୁ ପୁରା ଏକଲା ଏକଲା ବୁଲୁଥିସି ବିଚରା। ଦେଖୁନ୍, ଏଟା ବହୁତ ଆସିକିରି ବି ବୁଲା କେନ୍ଦ୍ରା କରୁଛନ୍ ବହୁତ ଲୋକ୍। ଏଇଟା କରୋନା ହେଲା ଦିନୁ ତ ପୁରା ବିଲକୁଲ ହିଁ ନାଇଁ ଆସିଥାଇ କେବେ। ଏଟା ଆମେ ମା ଝିଅ ଚାଲନୁ, ଆମର୍ ପଛେ ପଛେ ଆମର୍ ଗ୍ୟାଙ୍ଗ ମାନେ ସବୁ ଆସୁଛନ୍। ଶିବୁ ଦେଖିକିରି ଗୟଳକେ, ସମ୍ବରକେ ବହୁତ ଖୁସ୍ ହେଇଯାଉଛେ, ମାମା ଏଇଟା କାଣା ବୋଲୁଥିଲା। ଦେଖୁନ୍, ପୁରା ପାଖରୁ ଟିକେ ଦେଖେଇ ଦଉଛେ। ଅବଶ୍ୟ ବେଶୀ ବଡ଼୍ ନାଇଁ, ଛୋଟିଆଟେ ଡିଅର୍ ପାର୍କ ହେଲେ ବି, ଛୋଟଟେ ହେଲେ ବି ବଢ଼ିଆ ଲାଗ୍ସି ବୁଲା କେନ୍ଦ୍ରା କରବାର୍ ଲାଗି। ଜୀବଜନ୍ତୁ ନାଇଁ ଥିଲେ ବି ଜହ ଯେତ୍କି ବି ଅଛେ ବହୁତ ଭଲ୍ ଅଛେ। ଦେଖୁନ୍, ଭାଲୁର ଟିକେ ଡାନ୍ସ ଟିକେ ଏନେ ଦେଖିଦମା। କେତେ ଦୁର୍କୁଟି କରୁଛେ ଭାଲୁ ଯେ ଟେନସନ୍ ହେଇଯାଉଥିଲା, ପୁରା ରାଗି ଯାଉଥିଲା ଲୋକମାନକେ ଦେଖିକିରି।
ନାଇଁ ଚିଲ୍ଲ ବେଟା। ଶିବୁ, ଚୁପ୍ ହ।
ଦେଖୁନ୍ ଏଟା। ଦେଖୁନ୍ କେନ୍ତା ହଉଛେ ସେ।
ପାଟି କର ନାହିଁ।
ରାଗିଗଲାନ ପୁରା ଭାଲୁ।
ପାଇ କରିଦେ, ପାଇ କରିଦେ, ପାଇ କରିଦେ।
ଏଟା ଜାଲିକେ ଛୁଇଁବାର୍ ଲାଗି ମନା କରାହଉଥିଲା, ଲେକିନ୍ ଆମେ ତାର୍ ପାଖେ ଆଖେ ଠିଆ ହେଇ ଦେଖୁନ୍, ତାର୍ ରାଗ କେତେ, ପୁରା ରାଗେ ଠିଆ ବି ହେଇଯାଉଛେ ପୁରା। ଦେଖୁଥିଲା ଖାଲି ଲୋକ୍ ବାକ୍ ମାନକେ ପୁରା ରାଗେ ରାଗେ। ଏ ବୁଆ, ପଡ଼ିଗଲେ ଖାଇଦେଲା।
ମେନ୍ଟା ଭାଲୁ ଟିକେ ଭଲ।
ଏଟା ଚାଲଲୁ ଫେର୍ ଆମେ ସମସ୍ତେ ଯାକର୍ ଭାଲୁନୁ। ଇଆଡ଼େ ଫେର୍ ଦେଖୁନ୍, ଯୁଡ଼େନ ଭାଲୁ ଥିଲେ, ଇଫାଲେ ଗୁଟେ ହେଫାଲେ ଗୁଟେ। ସେ ରାଗି ଯାଉଥିଲା ଆଉର୍ ଇଫାଲଟା ଶୁଇଥିଲା। ଏଇ ଭିତରକେ କାଣା କି ଇ ଆର ଫାଲେ ପୁରା ଉପରକେ ଚଢ଼ିକିରି ଦେଖସନ୍ ପୁରା ଆଘ। ଏଟା କରୋନା ଲାଗି ପୁରା ସବୁ ବନ୍ଦ କରାହେଇଛେ। ଦେଖୁନ୍, ନହେଲେ ତ ଦେଖୁନ୍, ତା ଆଗେ ଏଟା ଆଇଛେ ଆମର ବାରହାଟେ, ଏଟା ରଖା ହେଇଛେ। ବରହା ବି ବିଚରା ଏକଲା ରହିଛେ। ଦେଖୁନ୍, ଏ ଭାଲୁ ବିଚରା ଏକଲା ଏକଲା ଶୋଇଛେ, ତାହାକେ ଜୋର ହଉଛେ। ବିଚରା ଉପରକେ ନିଶ୍ୱାସ ମାରୁଛେ। ଆର୍ ଗୋଟେ ଉତ୍ପାତ ହଉଛେ, ଗୋଟେ ଶୋଇଛେ ଆରାମସେ। ତାହାଙ୍କର ବଡ଼ ଜଙ୍ଗଲ କରାହେଇଛେ, ଦୁହି ପଟ ବଞ୍ଚୁଛନ୍ ଆର୍ ଲୋକମାନେ ଦେଖିକିରି ତାଙ୍କେ ମଜା ନଉଛନ୍। ତାରପରେ ଏଇଟା ଦେଖୁନ୍, ପାତି ମାଙ୍କଡ଼ ମାନେ, ଏମାନେ ତ ସବକର୍ ନୁହେଁ। ଏଇଟା ଦେଖୁନ୍, ସେ ବଦମାସ ଭାଲୁ ଏଇଟା କାଠକେ କେନ୍ତା ଚାବୁଛେ। ଏଇଟା ତାରପରେ ଚାଲଲୁ ଆମେ ଡେଞ୍ଜର ବାହାକେ, ପୁରା ମାନେ ବାଘ ବାହାକେ ଚାଲନୁ। ଏଇଟା ତାହାକେ ଟିକେ ଦେଖି। ଆଗ ତ ବହୁତ ବଡ଼ ବାଘ ଥିଲା, ଯେନ୍ଟା କି ମରିଗଲା। ଏଛେନ୍ ଗୋଟେ ସାନ୍ ବାଘଟେ ଆନା ହେଇଛେ। ଦେଖୁନ୍, ସେ ସାନ୍ଟେ ଆହୁରି ସାନ୍ ଥିଲା, ଏଛେନ୍ ଟିକେ ବଡ଼ ହେଇଛେ।
ତାର୍ ପାଖେ ବି ଦେଖୁନ୍, ଟିକେ ଭିଡ଼ ଅଛନ୍ ତାହାକେ ଦେଖବାର୍ ଲାଗି। ବହୁତ ବଡ଼ ବାଘଟେ ଥିଲା। ଏଇଟା ହେଇଗଲାନ କେତେ ବରଷ ଏଇଟା ସେ ମରବାର୍ ବାଦ ଏଇଟା ଆଉ ଗୋଟେ ଆଣିଲେନ। ସାନ୍ ବାଘଟେ ଏଇଟା, ଆହୁରି ଛୋଟଟେ ଥିଲା ଆଣିଥିଲେ, ଏବେ ଟିକେ ବଡ଼ ହେଇଗଲାନ। ଦେଖୁନ୍ ଦେଖୁନ୍, କେଡ଼େଟେ ହେଇଛେ ଯେ। ଏଇଟା ଗଛ ଉପରେ ଲଟକିକିରି ଥିଲା ବିଲେଇ ଲେଖେ। ଦେଖିଦଉନ୍ ଭଲ୍ କରି। ବସିଛେ ବାଘ ବୋଲେ ତ ପୁରା ଉପରେ ବସିଛେ ସେ ରଜା ହେ ଆଉ ଡଗ ଡଗ ଦେଖୁଛେ। ଉପରେ ଜାଲି ଦିଆ ହେଇଛେ। ତା ଲେଞ୍ଜ ଟିକେ ଦେଖୁନ୍, ଲମ୍ବିଛେ ପୁରା ତଲ ତକର। ଚିତା ବାଘ ଏଇଟା। ତ ଶିବୁର ଟିକେ ଦେଖୁନ୍, ଟିକେ ବଦମାସି, କାହାର କଥା ନାଇଁ ଶୁଣିକିରି ଦୌଡ଼ୁଥାଏ ସେ। ଏଇଟା ଦୁଇ ବହେନ ହେବେ ଖେଲୁଛନ୍ ମୋର୍ ଝିଆରୀ ସାଙ୍ଗେ। ସେ ତାହାକେ ଦୌଡ଼ଉଛେ, ସେ ବି ଦୌଡ଼ୁଛେ। ଦେଖୁନ୍, ଏଇଟା ସବୁଆଡ଼େ ଟିକେ ବୁଲେଇ ଦେଉଛେ ମୁଇଁ। ଫିର୍ ଏଇଟା ମୟୂରମାନେ ଆର୍ ଟିକେ ଚରୁଥିଲେ ଯେ ତାଙ୍କର୍ ପାଖକେ ଟିକେ ପଲେଇ ଆଇଲି। ତାଙ୍କର୍ ଲେଞ୍ଜ ମାନେ ଟିକେ ଦେଖୁନ୍, ପୁଚ୍ଛ ମାନେ ଲମ୍ବିକିରି ଅଛେ। ଏଇଟା ତ ବହୁତ ସୁନ୍ଦର ଦିଶୁଛି ମୟୂରର। ମୟୂର ଇତାର୍ ଲାଗି ହିଁ ସୁନ୍ଦର। ତା ଦେଖୁନ୍, ହେଇଆଡ଼େ ବି ଗୋଟେ ଅଛେ। ଏଇଟା ଟିକେ ରେଷ୍ଟ ନଉଛନ୍ ଯେ ଯେନ୍ତା। ଏଇଟା ସେଲଫି ଟାଇମ୍ ହେଇଯାଇଛେ, ଯେ ଯେନ୍ତା ଫଟୋ ଉଠା ଉଠି କରୁଛନ୍। ତ ଏଛେନ୍ ଟାଇମ୍ ହେଇଯାଇଥିଲା ନ 5, ତ ଆମକେ କହିଲେ ଚାଲ ଯିମା। ତ ଏଇଟା ଦାଦା ହିରେ ବସିଥିଲେ ଯେ ମୁଇଁ ଡାକୁଛେଁ। ଏଇଟା ମୋର୍ ଭାଇ ମନୀଷ। ତ ଆସ ଆସ ବୋଲୁଛେଁ, କହିଲେ ଚାଲ ଅଭି ଆମେ ବି ଯାଉଛୁଁ, ଛୁଟି ତ ହେଲା।
ଡିଅର ପାର୍କ ବନ୍ଦ, ଆମେ ଇଟା ଚାଲନୁ ଫିର୍ ଘରକେ।
ତ ଏଇଟା ଆମେ ଆସିଗଲୁନ ଘରକେ। ବଡ଼ କାକି, ଆମେ ମାନେ ଏଇଟା ମୋର୍ ବହେନ୍, ତାର୍ ଦିହି ଭଲ୍ ନାଇଁ ଥିଲା ଯେ ନାଇଁ ଗଲା, ବିଚରିକେ ଥଣ୍ଡା ହେଇଯାଇଥିଲା। ତ ଏଇଟା ଆମେ ଫେର୍ ଘରୁ ଟିକେ ବୁଲବାର୍ ଲାଗି ଆମର୍ ଷ୍ଟାଡିୟମ୍କେ ପଲେଇ ଆସ୍ଲୁ। ଏଇଟା ଷ୍ଟାଡିୟମ୍ ବୋଲେ ଆମର୍ ବୀରସୁରେନ୍ଦ୍ରସାଏ ଷ୍ଟାଡିୟମ୍। ଏଇଟା ହଉଛେ ମେନ୍ ଗେଟ୍। ତ ମେନ୍ ଗେଟ୍ ବନ୍ଦ ଥିଲା, ତ ପଛାଡ଼ୁ ଆମେ ଆଉ ଗୋଟେ ଗେଟ୍ ଅଛେ ଯେ ହେ ବାଟେ ଏଇଟା ଯାଉଛୁଁ। ଏଇଟା ହଉଛେ ମାନେ ଇନେ ମୋର୍ ଯେତିକି ଭାଇ ବହେନ୍ ଇନେ ସବୁ ପଢ଼ିଛନ୍ ସ୍କୁଲରେ, ଇ ଛୁଆମାନେ ସବୁ। ଦେଖୁନ୍, ଇଟା ଷ୍ଟାଡିୟମର ଗେଟ୍, ପଛଆଡ଼ର ଗେଟ୍ ଇଟା। ଏ ବାଟେ ଆମେ ଏଣ୍ଟ୍ରି କଲୁ। ଦେଖୁନ୍, ଇ ଷ୍ଟାଡିୟମକେ, ଆମର୍ ସୁରେନ୍ଦ୍ରସାଏ ଷ୍ଟାଡିୟମ୍। ମାନେ ସବୁବେଲେ ସକାଲୁ ସନ୍ଧ୍ୟା ଟାଇମ୍ ଟିକେ ବେଶୀ ଭିଡ଼ ହେସନ୍। ସକାଲୁ ବି ମର୍ଣ୍ଣିଂ ୱାକ୍ ଲାଗି, ଏକ୍ସରସାଇଜ୍, ସନ୍ଧ୍ୟାରେ ବି ଦେଖୁନ୍ ଖେଲକୁଦ ଚାଲିଛେ ନ ସମସ୍ତଙ୍କର୍। ଇ ଫିଲ୍ଡରେ ବି ବଡ଼ ବଡ଼ ମ୍ୟାଚ୍ ହେଇଛେ, ଜାନିଥିବେ। ତ ଏନେ ଶିବୁର ହରକତ ଦେଖୁନ୍, କେତେ ଖୁସ୍ ହେଇଯାଉଛେ ପୁରା, ବୁଲି ବାହାରିଛେ ଯେ। ଏଇଟା ତାହାକେ ଧରିକିରି ଚାଲିଲେ ମୋର୍ ଦିଦି ଆର୍ ମୋର୍ ଝିଆରୀ। ଫିଲ୍ଡକେ ଦେଖୁନ୍, ମୁଇଁ ଏଇଟା ବହୁତ ବର୍ଷ ପରେ ଗଲି। ଏଇଟା ମୁଇଁ 5 ବର୍ଷ ବାଦ ଏଇଟା ଫିଲ୍ଡ ଭିତରକେ। ମତେ ବି ଦେଖିକିରି ବହୁତ। ଏଇଟା ମୋର୍ ଝିଆରୀ ଆଉ ମୁଇଁ ଇନୁ ମଜା କରୁଥିଲୁ। ସେ କହୁଥିଲା, ଆଣ୍ଟି, ଆମେ ଛୋଟ ଯେତେବେଲେ ଥିଲୁ ଇନୁ ଖେଲୁଥିଲୁ ନା, ଲେକିନ୍ ଏଛେନ୍ ଖେଲି ବୁଲି ନାଇଁ ହେବାର୍ ବୋଲିକିରି ଦୁଇ ଜଣ ଯାକ ଏଟା ହସି ମଜା କରୁଥିଲୁ। ଇ ତାହାକେ ଟିକେ ଦେଖୁନ୍, ତାଙ୍କର ଭିଡ଼ିଓ ଚାଲିଥିଲା।
ଡିଅର ପାର୍କରୁ ଆମେ ଆସିଗଲୁ ଘରକେ। ଏଛେନ୍ ଦେଖୁନ୍, ମୋର୍ କାକିଟା ଦେଇଛନ୍ ଆମକେ ନାସ୍ତା ଆଜି ପୁଷ୍ପୁନି ଲାଗି। ସିଝା ମଣ୍ଡା ଆର୍ ବୁନ୍ଦି ସେଉ ଆମେ ଖାଉଛୁ। ଖାଇକିରି ତାରପରେ ଆମର୍ ଘରକେ ବାହାରମୁ, ଦେଖା ହମା ଘରେ। ଇ ତାକେ ବିଚରିକେ ବହୁତ ଜର ହଉଛେ, ହେଥିଲାଗି ଉଢ଼ି ଉଢ଼ା ହେଇକିରି ବସିଛେ। ଏଟା କା ଦୁକାନ?
ମୋ ଦୋକାନ କହ।
ଆରେ, ତମ ଦୋକାନ।
ନାଇଁ, ତୋଟା କହ। ତୋଟା ଇଆଡ଼େ ଦେଖିକି କହ, ମୋରି ଦୋକାନ ନ କହୁନ।
ମୋରି ଦୋକାନ, ମୋଟା ଦୋକାନ। ଏଟା ମୋର ସବଜି, ଏଟା ମୋର ଚକୋଲେଟ।
ତ ହେଟା ସାନ କାକି ଘର ଦୋକାନ ଦେଇଥିଲେ ଆର୍ ସେ ବି ଯାଇକିରି ତାର୍ ଭାଷଣ ବାଜି ଚଲେଇଥିଲା ହେନ।
ଭାଷଣ ଦଉଥିଲା ଦୋକାନ ଘରେ ଯେ ଆମେ ହସି।
ତ ଦେଖୁନ୍, ଇନେ ବି ଚାଲିଛେ ପିଠାପନା ଖିଆ। ହେନେ ବଡ଼କାକି ଦେଇଥିଲେ ସିଝା ପିଠା, ଏନେ ସାନ କାକି ଦଉଛନ୍ ଛନା ପିଠା, ଅଲସା ପିଠା, ସୁଜି ପିଠା। ବହୁତ ବହୁତ ବଢ଼ିଆ ଲାଗୁଥିଲା। ମଣ୍ଡା ପିଠା ଯେନ୍ତା ବଢ଼ିଆ ଲାଗଲା, ଇ ପିଠା ବି ବଢ଼ିଆ ଲାଗୁଥିଲା। ଆମେ ଇଟା ଖାନା ପିନା କରନୁ। ଇଟା ଫେର୍ ବଡ଼କାକା ହରକେ ଆଇଲୁ ଯେତେବେଲେ ବଡ଼କାକା ତାର୍ ସାଙ୍ଗେ ମଜାକ ଲାଗୁଥିଲେ, ସେ କେନ୍ତା ହଉଥିଲା, ଛାଟି ପିଟି ହଉଥିଲା। ତ ଏତ୍କି ସାରା କାମ ସାରିକିରି, ବୁଲା କିନ୍ଦ୍ରା ସାରିକିରି ଆମେ ଘରକେ ଇଟା ପହଞ୍ଚମୁ।
ପହଞ୍ଚି ଗଲୁନ ଏଇଟା ଆମର ଘରକେ। ତ ଶିବୁକେ ଟିକେ ଦେଖୁନ୍, ତାର ନୂଆ ଡ୍ରେସ୍ ପିନ୍ଧିକିରି କେନ୍ତା ମଲମଲଉଛେ।
मेरे मेकअप, मेरे चूटी।
ବୁଲି ଦେ ଟିକେ।
ମା ଖାପି ଖୁପା ହେଇଗଲା। ଇଆଡ଼େ ଦେଖ ଗୋ ଟିକେ। ଏ ମା।
ତ ଆଜିର ଭିଡ଼ିଓଟା ମୁଇଁ ଏତିକିରେ ଏଣ୍ଡ କରୁଛେଁ। ଦେଖୁନି ତାହାକେ ଟିକେ ବେଟା କହିଦେ ତ।
ଆଜି ଆମର ଅଲସା ପିଠା ହେଇଛେ, ପୁଷ୍ପୁନି ସମ୍ବଲପୁରର ଅଲସା ପିଠା।
ହଁ, ଆଜିକା ପୁଷ୍ପନି ଲାଗିছে। ଦେଖ, ମୋର୍ ମାଉସୀ ଆଣି ଦେଇଛନ୍ ଅଲସା ପିଠା, ଟିକେ ଦେଖିଦଉନ୍, ମସ୍ତ ଲାଗୁଛେ ବି, ମତେ ତ ବହୁତ ପସନ୍ଦ। ଏଟା ଶିବୁକେ ବି ଦେଖୁନ୍, ପୁରା ଖୁସିରେ ନାଚୁଛେ। ତ ଦେଖା ହମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ। ରହୁଛେ, ଜୟ ମା ମାହେଶ୍ୱରୀ।
ହେଲାନି।